ହେଲା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ମୁଁ ଅର୍ଡ଼ର କରିଥିଲି ଗୋଟେ ଛୋଟିଆ ପାର୍ଟ, ଗୋଟେ ଅର୍ଡ଼ର କରିଥିଲି ଅନଲାଇନରେ, ତ ଆସିକିନା ପହଞ୍ଚି ଯାଇଛି। ଏଇ ପାର୍ଟଟା କେଉଁଥିପାଇଁ ମୁଁ ଅର୍ଡ଼ର କରିଥିଲି ଆଉ ୟା ଭିତରେ ଆଉ କ'ଣ ଅଛି, କ'ଣ ସେ ପାର୍ଟଟା ମୁଁ ଆପଣମାନଙ୍କୁ ଅନବକ୍ସ କରିକିନା ଦେଖେଇବି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାନି 2ଟା, 2:30 ହେଇଗଲାନି ଟାଇମ୍। ଭୋକ ବି ପ୍ରବଳ ଲାଗୁଛି। ଆଉ ମୁଁ ଅନବକ୍ସ କରିକିନା ଦେଖେଇ ଦେଉଛି ୟା ଭିତରେ କ'ଣ ଅଛି ଆଉ କେଉଁ କାମରେ ଲାଗିବ। ଆଉ ଖାଇସାରିଲା ପରେ ଆମେ ଏଇ ଜିନିଷଟାକୁ ତା ଜାଗାରେ ଫିଟିଂ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ମୁଁ ଅର୍ଡ଼ର କରିଥିଲି quadscomponent.comରୁ ଅର୍ଡ଼ର କରିଥିଲି। ଆଉ ଏଇଟା ପଡ଼ିଲା ମୋତେ 131 ଟଙ୍କା ପଡ଼ିଲା। ଦୁଇଟା ସାମାନ ଅଛି ୟା ଭିତରେ। ଆଉ ଆଜି ଆସିକିନା ଜଷ୍ଟ ପହଞ୍ଚିଛି, ମୁଁ ଯାଇକିନା ଆଣିଲି, ରିସିଭ୍ କଲି।
4 ଦିନରେ।
ଚାଲନ୍ତୁ ଅନବକ୍ସ କରିବା। ୟା ପଟା ଖୋଲିଦେବା।
ଏପଟୁ ବଢ଼ିଆ ଦେଖାଯାଉଛି।
ୟା ଭିତରେ ବାପରେ କେମିତି ପ୍ୟାକିଂ। ଉପରେ ବିଲ୍ଟା ଅଛି, ଦେଖନ୍ତୁ ବିଲ୍ଟା। ଏଇଟା ସବୁ କ'ଣ ଦେଇଛନ୍ତି ଇଏ ସବୁ ନେ ମା, ଏଥିରେ ଖେଳିବ। ଆଉ ଦେଖନ୍ତୁ, ଛୋଟିଆ ପାର୍ଟକୁ ଏ କେତେ ସେଫ୍ଟି କରିକିନା ଦେଇଛନ୍ତି। ଏଇ ଦେଖନ୍ତୁ, ଏଇ ଦୁଇଟା ଜିନିଷ ମୁଁ ଅର୍ଡ଼ର କରିଥିଲି ଅନଲାଇନରେ। ଏଇଟା ହେଉଛି ଆମର DC 5 voltage output constant ଦେବ। ଏଇଟା 5 ଭୋଲ୍ଟ ଆଉଟପୁଟ୍ ତା ପାର୍ଟଟା। ଏଇଟା ମୁଁ ଗୋଟେ ଅର୍ଡ଼ର କରିଥିଲି। ଏଇଟା ମୋର ଟ୍ରିମରରେ ଲଗେଇବି। ଆଉ ଏଇଟା ହେଉଛି ଆମର ମେନ୍ ଜିନିଷ, ଯେଉଁଟାକି ଆମର ସୋଲାରରେ ଲାଗିବ। ଆମର ଯେଉଁ ଏପଟେ ଦେଖିପାରୁଛନ୍ତି ସୋଲାରଟା ଲାଗିଛି, ସେ ସୋଲାରରେ ଲାଗିବ ଏଇଟା। ଏଇଟା ସୋଲାରରେ ଖରାପ ହେଇଯାଇଥିଲା ବୋଲି ଆମର ମାନେ ଭୋଲ୍ଟେଜ୍ ଠିକ୍ସେ ଦେଉନଥିଲା, ସୋଲାର ଠିକ୍ସେ ଭୋଲ୍ଟେଜ୍ ଦେଉନଥିଲା। ପ୍ଲସ୍ କରେଣ୍ଟ ଯଦି ବି ଚାର୍ଜ ହେଉଥିଲା, ବ୍ୟାଟେରୀ କିଛି ଚାର୍ଜ ହେଇଯାଉଥିଲା। ଚାର୍ଜ ହେଲା ପରେ କରେଣ୍ଟଟା କ'ଣ କରୁଛି, ଏଇଟା ପୋଡ଼ି ଯାଇଥିବା କାରଣରୁ କରେଣ୍ଟଟା ପୁଣି ଆଉ ଥରେ ରିଟର୍ଣ୍ଣ ପଳେଇ ଆସୁଥିଲା। ତେଣୁକରି ଆମେ ଏଟାକୁ ଫିଟିଂ କରିବା ସୋଲାରରେ। ଖାଇସାରିଲା ପରେ ଫିଟିଂ କରିବା। ଫିଟିଂ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଫିଟିଂ କଲାବେଳେ ଦେଖେଇବି ଆପଣମାନଙ୍କୁ।
ଜଗନ୍ନାଥ।
ହେଲା ତ ଫ୍ରେଣ୍ଡ, ବର୍ତ୍ତମାନ କ'ଣ କରିବା ଆମେ? ମୁଁ ଖାଇସାରିଛି। ଖାଇସାରିଲା ପରେ ଏନେ ଫିଟିଂ କରିବି, ଡାଇରେକ୍ଟଟା ଫିଟିଂ କରିବି। ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆଗରୁ ଲାଗିଥିଲା, ତ ମୁଁ ଆଉ ଗୋଟେ ପରଚେସ୍ କରିକିନା ଆଣିଛି, ଯେଉଁଟା ଆପଣଙ୍କୁ ବକ୍ସରେ ଦେଖେଇଥିଲି, ସେଇଟା ଏବେ ଆମେ ଲଗେଇବା। ଏଇଟା ଆଗରୁ ଲାଗିଥିଲା, ତ ଏଇଟା ଖରାପ ହେଇଯାଇଛି। ଆଉ ଗୋଟେ ନୂଆ ଆସିଛି, ସେଇଟା ଆମେ ଫିଟିଂ କରିବା। ତ ଏନେ ଖୁଣ୍ଟ ଖୋଲିବାକୁ ପଡ଼ିବ ସୋଲାରଟା ଉପରୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଦୁଇଟା ସିରିଜ୍ କରିଛି। ଏଇଟା ଆକ୍ଚୁଆଲିରେ 10 ଆମ୍ପିୟର ଲାଗିବା କଥା, ମୁଁ 6 ଆମ୍ପିୟର ସିରିଜ୍ କରିଦେଇଛି। ତ ଏଇଥିରେ ବି କାମ ଚଳୁନି। ତେଣୁକିରି ଆମର ଠିକ୍ 10 ଆମ୍ପିୟର ହିଁ ଦରକାର, 10 ଆମ୍ପିୟର ଲଗେଇବା।
ତ ଫ୍ରେଣ୍ଡ, ଯେଉଁମାନେ ଆମ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଛନ୍ତି, ଫୁଲ୍ ଫୁଲ୍ ଦେଖିଛନ୍ତି, ସେମାନେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।